ଭାଇ, slow and steady wins the race. ଭାଇ, କଥାରେ କାହିଁ କୁହାଯାଇଛି? ଦୁଇଟା ଜିନିଷ, ଠେକୁଆ କଛିମ ଭିତରେ ଡିଫରେନ୍ସ କ'ଣ? ଠେକୁଆ ଯେତେ ଫାଷ୍ଟ ହେଲେ ବି କ'ଣ ହବ? Always fail in life journey, ନା ନାଇଁ? ବଟ୍ कछुआ जितना भी भाई स्लो हो क्या, हाँ, आराम से विनर, ऑलवेज विनर। ଗପରେ ହଉ ବରଂ, କିନ୍ତୁ ୱିନର, ଅଲୱେଜ ୱିନର, ନା ନାଇଁ? ଏଟା କାହିଁ କୁହାଯାଇଛି ଭାଇ? Slow and steady wins the race. ଭାଇ, ସ୍ଲୋ ଚାଲ ଲାଇଫରେ, ସ୍ଲୋ ଚାଲ, ମ୍ୟାଟର କରେନି, କିନ୍ତୁ ଷ୍ଟେଡି ରୁହ ଡେଲି। ଭାଇ, ମୋ ଷ୍ଟ୍ରିକ୍ଟ, ମୋ ଇଏରେ ଷ୍ଟ୍ରିକ୍ଟ। ଏକ୍ଜାମ ମଝିରେ ଆସିକି ଯେତେଥର ଯାଉଛି ପଳଉ, ମୋର କିଛି ଫରକ ପଡ଼ିବ? ମୋର ପ୍ରିପାରେସନ ହଉଛି, ମୋର ହେଲି, ମୋ ପାଥରେ ମୋର ଚାଲିଲି। ଏକ୍ଜାମ ଆସିଲା, ମୁଁ ଖାଲି ଏକ୍ଜାମ ହଲେ ଯିବି, ବସିବି, ଟଙ୍ଗ ଟଙ୍ଗ ଟାକି ଗଲି, ଏକ୍ଜାମ ହଲେ ବସିବି, ଯେତିକି ଆସିଲା ସେତିକି ଗୋଲ ବୁଲେଇଲି, ଉଠିଲି, ପୁଣି ଟଙ୍ଗ ଟଙ୍ଗ କରି ଘରକୁ ପଳେଇ ଆସିଲି। କ୍ଲିୟର ହଉଛି କଥା? ତାପରେ ତମେ 6 ମାସ 7 ମାସ ପ୍ରିପାରେସନ ହେଇଯିବ, ତାପରେ ଏକ୍ଜାମ ହଲକୁ ଆରାମସେ ଯିବ, ବଢିଆ ସୁନ୍ଦର ହ୍ୟାପିଲି ଏକ୍ଜାମ ଦବ, ଆସିବ। ଯଦି ତମେ ଏମିତି ମନ୍ଥଲି, ମାସକୁ ଥରେ ପ୍ରିପାରେସନ କରି ଏକ୍ଜାମ ଦବ, ସେ ଏକ୍ଜାମ କେହି କୁଳକୁ ହବନି ନା ତମର ଏ କନସେପ୍ଟ କ୍ଲିୟର ଥିବ ନା ସେ କନସେପ୍ଟ କ୍ଲିୟର ଥିବ। You are conceptually zero. କ'ଣ ଭାଇ? ତେଣୁ ସେଇଭଳିଆ ବେସ୍ରେ ପଢାପଢି କର, କିଛି ନାହିଁ, ଆରାମସେ ପଢ, ହେଲା।